ପୁରୀ ରାଉରକେଲା ଦ୍ୱିତୀୟ ବନ୍ଦେ ଭାରତ ଟ୍ରେନ୍ ଆଜି ଶୁଭାରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦେଶର 9ଟି ସ୍ଥାନରେ ବନ୍ଦେ ଭାରତ ଟ୍ରେନ୍ ଚଳାଚଳର ଶୁଭାରମ୍ଭ କରିଥିଲେ। ସେଥିମଧ୍ୟରେ ଓଡ଼ିଶା ପାଇଁ ପୁରୀରୁ ରାଉରକେଲା ବନ୍ଦେ ଭାରତ ଟ୍ରେନ୍ର ମଧ୍ୟ ଶୁଭାରମ୍ଭ କରିଛନ୍ତି। କଟକ ରେଳ ଷ୍ଟେସନରେ ଏହି ଅବସରରେ ଆୟୋଜିତ ଉତ୍ସବରେ ବିଜେପି ନେତା ନୟନ କିଶୋର ମହାନ୍ତି, ନଗର ସଭାପତି ଲଲାଟେନ୍ଦୁ ବଡ଼ୁ, ବିଧାୟକ ସୌଭିକ ବିଶ୍ୱାଳ, ବରିଷ୍ଠ ବିଜେପି ନେତା ପୀତାମ୍ବର ଆଚାର୍ଯ୍ୟ ପ୍ରମୁଖ ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଭାସୀ ଜରିଆରେ ବନ୍ଦେ ଭାରତ ଟ୍ରେନ୍ ଗୁଡ଼ିକର ଉଦ୍ଘାଟନ ପରେ ଅପରାହ୍ନ ପ୍ରାୟ 2 ଘଟିକା ସମୟରେ ପୁରୀ ରାଉରକେଲା ବନ୍ଦେ ଭାରତ ଟ୍ରେନ୍ କଟକ ରେଳ ଷ୍ଟେସନରୁ ଯାତ୍ରା ଆରମ୍ଭ କରିଥିଲା। କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପୂର୍ବତଟ ରେଳ ପଥର ମହାପ୍ରବନ୍ଧକ ମନୋଜ ଶର୍ମାଙ୍କ ସମେତ ବହୁ ବରିଷ୍ଠ ରେଳ ଅଧିକାରୀ ବନ୍ଦେ ଭାରତ ରେଳରେ ଯାତ୍ରା କରିଥିଲେ। ଯାତ୍ରା ସମୟରେ ଶ୍ରୀ ପ୍ରଧାନ ଓଡ଼ିଶାର ରେଳ ନେଟୱାର୍କ ପ୍ଲାଟଫର୍ମ ଗୁଡ଼ିକର ବିକାଶ ବିଷୟରେ ଅଧିକାରୀମାନଙ୍କ ସହ ବିସ୍ତୃତ ଭାବରେ ଆଲୋଚନା କରିଥିଲେ।
ଶୁଭ ଦିନ ଗଣେଶ ଚତୁର୍ଥୀ ଯେତେବେଳେ ପୁରା ଧୁମଧାମରେ ଆମେ ଓଡ଼ିଶାରେ ବି ପାଳନ କରୁଛନ୍ତି, ଓଡ଼ିଶାରେ ଗୋଟିଏ ଭଲ କାମର ବି ଆରମ୍ଭ କରାଗଲା। ଓଡ଼ିଶାରେ ଦ୍ୱିତୀୟ ବନ୍ଦେ ଭାରତ ଟ୍ରେନ୍ ଆଜିଠୁ ପୁରୀ ଧାମରୁ ବାହାରିକି ଆମର ରାଜ୍ୟର ବିଭିନ୍ନ ଷ୍ଟେସନ ଦେଇକି ପୁରୀ, ଖୋର୍ଦ୍ଧା ରୋଡ଼, ଭୁବନେଶ୍ୱର, କଟକ, ଢେଙ୍କାନାଳ, ତାଳଚେର ରୋଡ଼, ଅନୁଗୁଳ, ରେଢ଼ାଖୋଲ, ସମ୍ବଲପୁର, ଝାରସୁଗୁଡ଼ା, ତାପରେ ଯାଇକି ରାଉରକେଲା। ଆମର ରାଜ୍ୟର ଉପକୂଳ ଅଞ୍ଚଳକୁ ପଶ୍ଚିମାଞ୍ଚଳ ଯୋଡ଼ିବା, ମଧ୍ୟାଞ୍ଚଳ ସହ ଯୋଡ଼ିବା, ରେଳ ଚାଲିଲେ ଅନେକ ଲାଭ ହୁଏ, ଭାବଗତ ଏକତା ବୃଦ୍ଧି ହୁଏ, ବ୍ୟବସାୟିକ ସମ୍ଭାବନା ଅଧିକା ସୃଷ୍ଟି ହୁଏ, ରୋଜଗାରର ଅଧିକା ସୃଜନ ହୁଏ, ଗମନାଗମନର ସୁବିଧା ବଢ଼େ, ଲୋକଙ୍କ ଜୀବନରେ ସହଯୋଗ ଆଉ ସୁବିଧା ଅଧିକା ବଢ଼େ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ପ୍ରାଥମିକତା ଦେଇକି ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍ ଚଲେଇଥିବା ଯୋଗୁଁ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଦେଉଛି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ, ସିଏ ଓଡ଼ିଶାକୁ ପ୍ରାଥମିକତାରେ ରଖିଥିବା କାରଣ।
ନିଶ୍ଚିତ ଭାବରେ କହିବି ଯେ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶାକୁ ବହୁତ ଭଲ ପାଆନ୍ତି। ସେହି ହିସାବରେ ଅଶ୍ୱିନୀ ବୈଷ୍ଣବଜୀ, ଯିଏକି କଟକର ପୂର୍ବ କଲେକ୍ଟର ଥିଲେ, ତାଙ୍କୁ ମଧ୍ୟ ତାଙ୍କର ହେଉଛି ରେଲୱେ ମିନିଷ୍ଟର କଲେ। ଏବଂ ଯେହେତୁ ମୁଁ ଅଶ୍ୱିନୀ ବୈଷ୍ଣବଙ୍କୁ ଆଗରୁ ଜାଣିଛି, ଯେତେବେଳେ ସିଏ କଟକ କଲେକ୍ଟର ଥିଲେ, ସେତେବେଳେ ସିଏ ଯାହା ପ୍ରତିଶ୍ରୁତି ଦେଉଥିଲେ ତାହା ପୂରଣ କରୁଥିଲେ। ଯେତେବେଳେ ବନ୍ଦେ ଭାରତ ଏକ୍ସପ୍ରେସ୍ ହେଉଛି ବାହାରେ ଚାଲିଲା, ଓଡ଼ିଶାକୁ ଆସିଲାନି, ସେତେବେଳେ ସମସ୍ତେ କହିଲେ ଯେ ଓଡ଼ିଶାକୁ କେବେ ଆସିବ? ଗୋଟେ ନୁହେଁ ଆଜ୍ଞା, ଦୁଇ ଦୁଇଟା ଉପହାର ଦେଇଛନ୍ତି। ଏବଂ ଆପଣ ମାଧ୍ୟମରେ ନରେନ୍ଦ୍ର ଭାଇ ମୋଦିଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ, ଆମ ପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଗୋଟେ ପରେ ଗୋଟେ ସିଏ ଯେପରି ଭାବରେ ଗିଫ୍ଟ ଦେଇ ଚାଲିଛନ୍ତି, ସେଇଥିପାଇଁ କଟକିଆ ହିସାବରେ ମୁଁ ଧନ୍ୟବାଦ ଦେବି, ଅଶ୍ୱିନୀ ବୈଷ୍ଣବଜୀଙ୍କୁ ଧନ୍ୟବାଦ ଦେବି ଏବଂ ଆମର ପ୍ରିୟ ନେତା ଧର୍ମେନ୍ଦ୍ର ଭାଇଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। ଯେଉଁ ଯେଉଁ ଟ୍ରାକ୍ ବାଟ ଦେଇକି ସିଏ ଆଜି ଯିବେ, ସେ ଟ୍ରାକ୍ର ସଂଯୋଗୀକରଣ ହେଲା ଏବଂ ପରବର୍ତ୍ତୀ ସମୟରେ ଓଡ଼ିଶାର ଚାରିଆଡ଼େ ହେଉଛି ସଂଯୋଗୀକୃତ ହେବ। ସେଇଥିପାଇଁ ମୁଁ ବହୁତ ଖୁସି ଅଛି। ଗୋଟେ ନୁହଁ, ଦୁଇଟା ନୁହଁ, ଆଗାମୀ ଦିନରେ ବହୁତ ଗୁଡ଼ିଏ ବନ୍ଦେ ଭାରତ ଏକ୍ସପ୍ରେସ୍ ଆମ ଓଡ଼ିଶା ସହିତ ସଂଯୋଗ ହେବ, ସେଥିପାଇଁ ମୁଁ ବହୁତ ଖୁସି।
ଗୋଟିଏ ଐତିହାସିକ ମୁହୂର୍ତ୍ତ, ସ୍ମରଣୀୟ ମୁହୂର୍ତ୍ତ ଆଜି କଟକବାସୀ ଆମେ ଉପଭୋଗ କରୁଛୁ। ବହୁତ କମ୍ ସମୟ ମଧ୍ୟରେ ଏକଦମ ବଢ଼ିଆ ଯାତ୍ରା, ଆନନ୍ଦମୟ ଯାତ୍ରା, ବଢ଼ିଆ ଗାଡ଼ିରେ, ବିଶ୍ୱସ୍ତରୀୟ ଗାଡ଼ିରେ ବନ୍ଦେ ଭାରତ ଏକ୍ସପ୍ରେସରେ ରାଉରକେଲା ପର୍ଯ୍ୟନ୍ତ ସମସ୍ତେ ଯାଇପାରିବେ। ଶ୍ରୀ ଜଗନ୍ନାଥଙ୍କ ସ୍ଥାନରୁ ଏଇ ଗାଡ଼ିଟି ସବୁଦିନ ଦୁଇଥର ଯିବା ଆସିବା କରିବ। ତେଣୁ ଏଇ ଗାଡ଼ିକୁ ଲୋକେ ଭରପୁର ସ୍ୱାଗତ କରିବା ପାଇଁ ଏଠି ଉପସ୍ଥିତ ଅଛନ୍ତି ଆଉ ମୋଦିଜୀଙ୍କୁ ଧନ୍ୟବାଦ ଦେଉଛନ୍ତି। ଅଶ୍ୱିନୀ ବୈଷ୍ଣବ ଆମର ଯେ କେନ୍ଦ୍ର ରେଳମନ୍ତ୍ରୀ, ତାଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ଓଡ଼ିଶା ପାଇଁ ଯାହା ପ୍ରତିଶ୍ରୁତି ଦେଇଛନ୍ତି ତାକୁ ପାଳନ କରୁଛନ୍ତି। କଟକ ରେଳ ଷ୍ଟେସନକୁ ବିଶ୍ୱସ୍ତରୀୟ କରିବାକୁ ଯାଉଛନ୍ତି। ଏଠି ପ୍ରାୟ 400 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ପଇସା ସେ ଲଗାଇବା ଆରମ୍ଭ କରିଦେଇଛନ୍ତି। ତେଣୁ ଏ ସବୁ କଥା ଦେଖିଲେ ରେଳ ଧାରଣା ଗୁଡ଼ାକ ବଦଳାଯାଉଛି, ନୂତନ ଟ୍ରାକ୍ ମଧ୍ୟ ତିଆରି କରାଯାଉଛି। କଟକ ପାଇଁ ଦ୍ୱିତୀୟ ଦ୍ୱାର ମଧ୍ୟ, ପ୍ରବେଶ ଦ୍ୱାର ଓଏମ୍ପି ପଟକୁ ହେଇଯାଉଛି। କଟକ ପାଇଁ ଦ୍ୱିତୀୟ ରେଳ ଷ୍ଟେସନ ମଧ୍ୟ ନରାଜ ମାର୍ଥାପୁର ଏବେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆସିଲେ ସିଏ ତାକୁ କରିବେ ବୋଲି ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ଏୟାର କନେକ୍ଟିଭିଟି ବଢ଼ାଇବା ପାଇଁ ମୋଦିଜୀ ଚାରବାଟିଆକୁ ଆଉ ଗୋଟିଏ ନୂଆ ଶୁଭ ଖବର ଦେବାର ସମ୍ଭାବନା ଅଛି। ଏମିତି ଅନେକ ଯୋଗାଯୋଗ କ୍ଷେତ୍ରରେ କାର୍ଯ୍ୟ ଆମର ଆରମ୍ଭ ହୋଇଛି। ତେଣୁ ଏସବୁ କଥା ଗୁଡ଼ାକ ପାଇଁ ଆଜି ବିଶେଷ କରି ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସୁଛନ୍ତି। ଆମେ ତାଙ୍କୁ ସ୍ୱାଗତ କରିବା ପାଇଁ ଏଠି ଛିଡ଼ା ହେଇଛୁ। ଆଉ ଟ୍ରେନ୍କୁ ସ୍ୱାଗତ କରିବା ପାଇଁ, ଟ୍ରେନ୍ରେ ଥିବା ସମସ୍ତ ଯାତ୍ରୀଙ୍କୁ ସ୍ୱାଗତ କରିବା ପାଇଁ କଟକର ପ୍ରାୟ 500 600ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା, ଅନ୍ୟାନ୍ୟ ବନ୍ଧୁବାନ୍ଧବ 2000 ମିଶିକିରି କାର୍ଯ୍ୟକର୍ତ୍ତା ଏଠି ଛିଡ଼ା ହେଇଛୁ ସ୍ୱାଗତ କରିବାକୁ। ଆପଣ ମଧ୍ୟ ଏ ସ୍ମରଣୀୟ ମୁହୂର୍ତ୍ତରେ ବହୁତ ବହୁତ ଶୁଭେଚ୍ଛା, ଧନ୍ୟବାଦ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।